ମା ତାରା ତାରିଣୀ। ଆଜି ଆମେ ଯିବା ତାରା ତାରିଣୀ ମନ୍ଦିର। ତ ତାରା ତାରିଣୀ ମନ୍ଦିର ଦେଖିବାକୁ ହେଲେ ମୋତେ ଟିକେ ସପୋର୍ଟ ଦରକାର। ତ ଏଇଟା ଦେଖନ୍ତୁ ତାରା ତାରିଣୀର ବାଟ, ଆମେ ଏଇ ବାଟରେ ଯାଇଥିଲୁ। ତ ନ ଜାଣିପାରିଲେ ଗୁଗୁଲ୍ ମ୍ୟାପ୍ ଅଛି, ତ ଆମେ ବି ଗୁଗୁଲ୍ ମ୍ୟାପ୍ରେ ମାରିକି ଯାଇଥିଲୁ। ତେଣୁକରି ସପୋର୍ଟ ଏଭ୍ରି ୱାନ୍। ତାପରେ ଦେଖିବେ, ଡ୍ରୋନ୍ ତ ନହେଲେ ହେବନି ସର୍ଟ। ଆଉ ସାଙ୍ଗମାନେ, ଯେଉଁ ପରିବେଶ ନିଆରା ଦେଖନ୍ତୁ, ସୁନ୍ଦରତା ଆପଣ ଭାବନ୍ତୁ ଏଠି କେମିତି ଲାଗୁଥିବ ଆପଣମାନଙ୍କୁ। ଆଉ ଏଇ ଛନ ଛନ ଆମ ବ୍ଲଗ୍କୁ ଟିକେ ସପୋର୍ଟ କରନ୍ତୁ ଆଜ୍ଞା, କାହିଁକିନା ଏଇଟା ମୋର, ସେଇଟା ଥିଲା AI content. ଚାଲନ୍ତୁ ଯିବା ମନ୍ଦିରକୁ। ଆଉ ଟୋଟାଲି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ ଆଜ୍ଞା, କାହିଁକିନା ନୂଆ ଚ୍ୟାନେଲକୁ ଟିକେ ଉଠିବାକୁ ଟିକେ କଷ୍ଟ ଲାଗେ। ଆପଣମାନଙ୍କୁ ସପୋର୍ଟ ଯୋଗୁଁ ଆମେ ଟିକେ ଉପରକୁ ଉଠିବୁ। ଏଇ ବ୍ଲଗ୍ରେ ଆମେ ଆଜି ଦେଖିବା। ଚାଲନ୍ତୁ ଯିବା। ଏଇଠୁ ଆଗ ଉଡ଼େଇଲେ ଡ୍ରୋନ୍, ତ ରୋପ୍ we ଯିବେ। ରୋପ୍ ୱେରେ କେମିତି ଯିବେ, କ'ଣ ଯିବେ, ଶେଷ ଯାଏଁ ଦେଖିବେ। ତ ରୋପ୍ ୱେର ପରିବେଶ ସୁନ୍ଦରତା ଏଇଭଳିଆ ଦେଖନ୍ତୁ। ଏଇଠି 900 ଫୁଟ ଉପରେ ରୋପ୍ we, ସିଡ଼ି ବି ଅଛି, ସିଡ଼ି ବାଟେ ବି ଯାଇପାରିବେ ଆପଣ। ଆମେ କିନ୍ତୁ ରୋପ୍ ୱେରେ ପଳେଇଲୁ। ଆଉ
ତ ଗାଡ଼ି ଆମେ ପାର୍କିଂ କରିଦେଇଛୁ, ଦେଖିପାରୁଥିବେ ପଛପଟେ। ଆଉ ଏପଟେ ବି ପାର୍କିଂ ଅଛି, ଏଇଠି ଆଇଲେ ରଖିବେ। ରୋପୱେରେ ଗଲେ ସୁବିଧା, ରୋପୱେ ହେଇଯାଇଛି ସୁବିଧା, ଆଗରୁ ନଥିଲା। ତ ଆଗରୁ ତାଙ୍କ ଗାଡ଼ିରେ ହିଁ ଆପଣମାନେ ଯିବେ, କିନ୍ତୁ ଏବେ ରୋପୱେ ଯେହେତୁ ହେଇଯାଇଛି ତ ରୋପୱେରେ ଯିବା। ଆଉ ଆମେ ଭୋଗ କିଣାକିଣି ହଉଛି, ଭୋଗ କିଣିଦେବେ, ଭୋଗ ଉପରେ ମିଳିବନି ତ ଏଇଠି ଭୋଗ କିଣିଦେବେ। ଆଉ ହଉ, ଉପରକୁ ଯିବା, ଦେଖେଇବା ଆପଣଙ୍କୁ। ଆଉ ସାଙ୍ଗମାନେ, ଭୋଗ ଆପଣଙ୍କୁ 170 କହିବେ, 180 କହିବେ, ଆପଣ 100 ଟଙ୍କା ଦେବେ। ଆଉ ଟିକେ ବାର୍ଗେନିଂ ତ କରିବାକୁ ପଡ଼େ। ଆଉ ଦେଖନ୍ତୁ, ଧାର୍ମିକ ସ୍ଥଳକୁ ଆଇଛେ ଯେହେତୁ, ଆଉ ଏତେ ଟଙ୍କା ନେବା ପାଇଁ ସ୍ୱାଭାବିକ ନୁହେଁ। ତ ସାଙ୍ଗମାନେ, ଭାଇମାନେ, କ'ଣ ଦେଖିପାରୁଥିବ, ଏଇଠି ରେଟ୍ ଚାର୍ଟ ଅଛି ରୋପୱେରେ ଯିବା ପାଇଁ, କାହାର କେତେ ରେଟ୍ ଅଛି ଆପଣମାନେ ଦେଖିଦେବେ, ଗୋଟେ ସ୍କ୍ରିନସଟ୍ ରଖିଦିଅନ୍ତୁ, ଆଉ ଦରକାର ପଡ଼ିବ ଆଉ କେତେବେଳେ। ଆଉ ଏଇଠି କାଟିବା। ଆଉ ତ ରୋପୱେ ଯିବା ପାଇଁ ଏପଟେ ଏଣ୍ଟ୍ରି, ତ ଏପଟେ ଏଣ୍ଟ୍ରି କରି ଯିବା। ଆଉ ହଁ, ଭାଇମାନେ କହିଲେଣି ଅଧଘଣ୍ଟା ଘଣ୍ଟେ ଲାଗିବ। ଆଉ ଏଇଠି ପୁରା ଲମ୍ବା ଲାଇନ୍ ଲାଗିଛି। ଆଉ
ତାପରେ ସାଙ୍ଗମାନେ, ଆମେ ଏଣ୍ଟ୍ରି କଲୁ ଭିତରକୁ। ତ ଭିତରେ ଆମେ କହିଲେ କ୍ୟାମେରା ଫ୍ୟାମେରା ଟିକେ ସୁଟିଂ କରିବେନି, କାହିଁକିନା ହଲଚଲ ହେବେ ନାହିଁ। ମୁଁ କହିଲି ଆଜ୍ଞା ହଁ, ଆମେ ଜାଣିଛୁ, ଆମ ପାଖରେ ତ ବାଡ଼ି ଅଛି, ଆଉ କ'ଣ ହେବ ଆଉ।
ଏ ସାଙ୍ଗ ଦେଖେ, ରୋପୱେ ଦେଖ।
ଦେଖିଲେ ସାଙ୍ଗମାନେ, କେତେ ନିଆରା ଲାଗୁଛି। ଆଉ ଆପଣଙ୍କର ରହିକି ନ ରହିକି ରହିପାରିବେ? ଆସନ୍ତୁ।
ହ୍ୟାଲୋ ହ୍ୟାଲୋ, ହାଏ ହାଏ ହାଏ, ଦେଖ ଦେଖ ଦେଖ।
ପାଖାପାଖି 3-4 ମିନିଟ୍ର ବାଟରେ ଆମେ ଆସିକି ପହଞ୍ଚିଲୁ ଉପରେ। ତ ଆମେ ଓହ୍ଲେଇଲୁ, ଆଉ ଲୋକମାନେ ଖାଲି ଅନଉଛନ୍ତି, ଏ ଆସିଗଲେ ବ୍ଲଗର। ଆଉ ମେନ୍ ହେଉଛି ମୋର ଡ୍ରୋନ୍। ଆଜି ଡ୍ରୋନ୍ ନ ଉଡ଼ିଲେ ଭାଇ ଅଲଗା ପ୍ରକାର, କାହିଁକିନା ସମସ୍ତେ ମନା କରୁଥିଲେ ଡ୍ରୋନ୍ ଏଠି ଉଡ଼ିବନି, ମନା କରାଯାଏ। ଭାଇ ମୋତେ କହିଲେ, ଭାଇ କୁନାଲ, ଟିକେ ଦେଖିକି ଆସେ, ଉପରେ ଯେଉଁ ମାଙ୍କଡ଼ ଭାଇ କେତେବେଳେ କ'ଣ ଝାମ୍ପିକି ନେଇଯିବେ ଠିକ୍ ନାହିଁ। ଆମକୁ ଆମ ବ୍ୟାଗ୍ ମିଳିଯାଇଥିଲା, ଆମେ ନେଇକି ଚାଲିଲୁ। ତ ମୁଁ ମୋ ବ୍ୟାଗ୍ରେ ସବୁ ଜିନିଷ ନେଇକି ଯାଉଛି।
ଆଉ ଦେଖିପାରୁଥିବେ ଆଉ ଚାରିପାର୍ଶ୍ୱ ସୁନ୍ଦରତା ଅତି ନିଆରା। ଆପଣମାନେ ଥରେ ଆସିବେ ତ ଦେଖିବେ। ସେପଟେ ପାହାଡ଼ ଅଛି, ଏଇପଟେ ଏଣ୍ଟ୍ରି। ଆଉ ତ ଖରା ଜୋର ହେଉଛି ସାଙ୍ଗମାନେ। ଆଉ ଭିଡ଼ିଓକୁ ଟିକେ ଲାଇକ୍, ସେୟାର, ଫଲୋ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ଆମର ଚ୍ୟାନେଲ୍ 6969 ଆମ ବ୍ଲଗ୍କୁ ଟିକେ ସପୋର୍ଟ ମଧ୍ୟ କରିବେ। ଆଉ ଏଇଠି ହେଉଛି ମନ୍ଦିର, ଆପଣ ଯାହା ଆଣିଛନ୍ତି ବାନ୍ଧିବେ, ଯେଉଁଟା ମାଆଙ୍କର ଅଛି।
ସେଠୁ ଆଇଲା ପରେ ବନ୍ଧା।
ପୂଜା ହେଇକି ଆଇଲେ ବନ୍ଧା ହବ। ହଁ, ମାଉସୀଙ୍କର ଦହି ପାଣି, ଯେତେବେଳେ ଆସିବେ ଦହି ପାଣି ଏଠି ପିଇବେ। ଆଉ ଟେଷ୍ଟ ବି ଭଲ ଅଛି। ପାହାଡ଼କୁ ଆସିବେ ଉପରକୁ, ଆଉ ଦହି ପାଣି ନ ପିଇଲେ ଆଉ କେମିତି ରହିପାରିବା? ଆଉ ପହଡ଼ ପଡ଼ିଯାଇଛି, 2ଟା ବେଳକୁ ଖୋଲିବ।
ଆଉ ଯିବା, ଆଉ ଟିକେ ସମୟ ଲାଗିବ, ତାପରେ ଦେଖିବା। ଆଉ ହଁ, ଏଠି ଗୋଟେ ପ୍ରଭୁ, ମୁଁ ଜାଣିନି କୋଉ ଠାକୁର, ଆଉ କମେଣ୍ଟ କରି କହିବେ। ଆଉ ତାପରେ ଏଇଟା ତ ଜାଣିଥିବେ ଆପଣଙ୍କ ଫଟୋ ସୁଟ୍ ପାଇଁ ସବୁଠୁ ବେଷ୍ଟ। ଆଉ ଉପରେ ବି ଅଛି, ଉପରେ 2 ଜଣ ଅଛନ୍ତି, ଏଠି ଫଟୋ ଉଠଉଛନ୍ତି ସମସ୍ତେ। ଆଉ ଇଏ ମହାଶୟ କିନ୍ତୁ ଛକିକି ଅଛନ୍ତି, ମାନେ କାହାର ବ୍ୟାଗକୁ ଛକିକି ଅଛନ୍ତି, ନେବେ ଆଉ ଯାହାର ଝାମ୍ପିବେ ଆଜି, ଆଉ କି ବଳି ପଡ଼ିବ କେଜାଣି। ଏଣ୍ଟ୍ରାନ୍ସରୁ ଆସିଲା ବେଳକୁ ଏଠି ଅନଲାଇନ୍ ଡୋନେଟ୍ ବି କରିପାରିବେ, ସ୍କାନର ଅଛି, ସ୍କାନର ମାଧ୍ୟମରେ ଡୋନେଟ୍ କରିପାରିବେ। ତ ଆଗକୁ ଯିବା। ଆଉ ପହଡ଼ ଖୋଲିନି, 2ଟାରେ ଖୋଲିବାକୁ କହିଛନ୍ତି, 2ଟାରେ ଯିବା ଆଉ ପହଡ଼ ଖୋଲୁ। ଆଉ ଏଇଟା ଟୋଟାଲ ଦୃଶ୍ୟ।
ପହଡ଼ ଖୋଲି ସାରିଲା ପରେ ଆମେ ଆସି ଦର୍ଶନ କରିଦେଲୁ। ଆଉ ସମସ୍ତେ ମନା କଲେ କ୍ୟାମେରାରେ ଉଠେଇ ପାରିବେନି। ମୁଁ କହିଲି ଠିକ୍ ଅଛି, ଆମେ ଏଇ ଟିଭି ସ୍କ୍ରିନ୍ ମାଧ୍ୟମରେ ଆପଣଙ୍କୁ ଦେଖେଇ ଦେଉଛୁ। ଏଇ ଟିକିଆନାକୁ ଉଠେଇ ଦେଇଥିଲେ ଭିତରେ। ଆଉ ଏଇଟା ହେଉଛି ଠାକୁରଙ୍କର ମୂର୍ତ୍ତି, ଏତେ ସୁନ୍ଦର, ଏତେ ନିଆରା, ମା ସମସ୍ତଙ୍କୁ ଭଲ ରଖିଥାନ୍ତୁ। ତାପରେ ଆସିଲୁ ବାହାରକୁ। ଆଉ ବାହାରର ଉଠଉ ଉଠଉ ମାଙ୍କଡ଼ କ'ଣ କଲା ଦେଖନ୍ତୁ।
ତୁ ନେଇଯିବୁ। ପାଣି, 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 ପାଣି ଆଣ। ଏଇ ଗଳିଗଲା, ଗଳିଗଲା, ଗଳିଗଲା।
ଯେଉଁ ଜିନିଷଟା ଡରୁଥିଲି ସେଇ ଜିନିଷ ମୋରି ସହିତ ହେଇଗଲା।
ଓ ଯା ନେଲା, ନବା ନେଲା ଆଉ ଦିଟା। ଆଉ ଦର୍ଶନ ସାଙ୍ଗମାନେ ବହୁତ ବଢିଆ ହେଲା। ଆଉ ମାଙ୍କଡ଼ ମାନଙ୍କ ସହିତ ଯାହା ହେଲା ଆପଣ ମାନେ ତ ଦେଖିଲେ। ହଉ, ଆମେ ଯିବା ଏବେ, ଖାଇନୁ। ଦର୍ଶନ ଭଲ ହେଇଛି, ପାଖରୁ ଯାଇ ଦର୍ଶନ କଲୁ। ଭିଡିଓ ତ ମନା କଲେ, ଆଉ ଡ୍ରୋନ୍ ସଟ୍ ବି କରିପାରିଲିନି। ତେଣୁକରି ଭିଡ଼ିଓକୁ ଲାଇକ୍, ସେୟାର, ଫଲୋ, ସବସ୍କ୍ରାଇବ୍ କରିବେ।
ସାଙ୍ଗମାନେ, ପୁରା ଷ୍ଟ୍ରିକ୍ଟଲି ମନା କରାଯାଇଛି, ଏଠି ଡ୍ରୋନ୍ ଉଡ଼ିବନି ଆଉ କୌଣସି ମୋବାଇଲ କ୍ୟାମେରା ଭିତରକୁ ଯିବନି ମନ୍ଦିର ଭିତରକୁ। ମୋତେ ଏତେ ଖରାପ ଲାଗିଲା, ଏତେ ଇଏ ଲାଗିଲା, ମୁଁ କହିଲି ଏତେ ବାଟରୁ ଆସିଲି, ଗୋଟେ ଡ୍ରୋନ୍ ସଟ୍ ନେଇପାରିଲିନି। ହଉ ଛାଡ଼, ଯାହା ମାଆଙ୍କ କୃପା। ତେଣୁକରି ଭିଡ଼ିଓକୁ ଯେମିତି ହେଲେ ଲାଇକ୍ କରିବେ।
ଜୟ ମା ତାରା ତାରିଣୀ, ସମସ୍ତଙ୍କୁ ଭଲ ରଖିଥାନ୍ତୁ। ଆମ ରୋପୱେ ଆସିଗଲା ଏଇଠି, ଆଉ ରୋପୱେରେ ଯିବୁ ଭାରି, ପଳେଇବୁ ତଳକୁ। ଆଉ ସମୟ ଆସିକି 4ଟା ବାଜିଲା, ଆମେ ଆସିକି ପହଞ୍ଚିଲୁ ବିଲୁ ଢାବାରେ। ତ ବିଲୁ ଢାବା ଆପଣମାନେ ଜାଣିଥିବେ ନା ନାହିଁ ମୁଁ ଜାଣିନି, କିନ୍ତୁ ବ୍ରହ୍ମପୁରରେ ଏଇଟା ଅଛି। ଏଇଟା ବାଇପାସରେ, ଏଇପଟେ ଗଲେ ଆନ୍ଧ୍ରା ଆଡ଼ିକି ରୋଡ଼, ତ ଗୋପାଳପୁର ବେଳାଭୂମି ଅଛି, ସି ବିଚ୍ ଏଇଠି ବୋର୍ଡ଼ ଅଛି। ତ ଏଇଠି ବିଲୁ ଢାବା ଅଛି। ଆର ଖାଇବା ହେଉଛି ମୋଷ୍ଟ ଫେମସ୍ ଯେଉଁଟା ଅଛି ସେଇଟା ହେଉଛି ବାଇଗଣ ଭର୍ତ୍ତା ଆଉ ଛୋଲେ, ଯେଉଁଟା କ୍ରିପ୍ସି ଛୋଲେ ଯେଉଁଟା ଖାଆନ୍ତି। ତ ଆମେ ସେଇଟାକୁ ଆଜି ଉପଭୋଗ କରିବୁ। ଆଉ ତ ଆସିଲେ ଏଇଠିକି ଆସିବେ। ଆଉ ଆସିଗଲା ବାଇଗଣ ଭର୍ତ୍ତା, ଏଇଟା ହେଉଛି ବଡ଼ି ଚୁରା। ଆଉ ବାଇଗଣ ଭର୍ତ୍ତା ଖାଇକି ଦେଖିବା। ଆଉ ସେ ମାନେ ବିଗତ ବର୍ଷେ 2-3 ବର୍ଷ 4 ବର୍ଷ ହବ ଖିଆ ହେଇନଥିଲା, ଏବେ ଖିଆ ହବ। ଆଉ ବଡ଼ି ଫଡ଼ି ପକେଇକି
କି ଶାନ୍ତି!
ସେଇ ଟେଷ୍ଟ ଅଛି। ତାପରେ ଆସିଲା ଚଣା, ରସୁଣ ଚଣା, ଏଇଟା ବି ଏଠି ଫେମସ୍। ତ ତାପରେ ଆମେ ରୁଟି ଫୁଟି ମଗେଇଥିଲୁ। ଏଇଠି ଦେଖନ୍ତୁ ନାଲିଆ ନାଲିଆ ଦେଇଛନ୍ତି ଚିଲି ପନିର, ଆଉ ଗୋଟେ ମିକ୍ସ ଆସୁଛି। ଆଉ ବାଇଗଣ ଭର୍ତ୍ତା ତ ଦେଖିଲେ। ଆଉ ହଁ, ମିକ୍ସ ଭେଜ୍ ଆସିଗଲା। ତ ରୁଟି ମିକ୍ସ ଭେଜ୍ ଖାଇବା।
ରୁଟି ଟିକେ ଖାଇଦବା।
ଟେଷ୍ଟ ଭଲ ଅଛି, ଯିବା ଖାଇସାରି। ହଁ, ଏବେ ଆମେ ଆସିଲୁ, ପହଞ୍ଚିଲୁ ଗୋପାଳପୁର ସି ବିଚ୍। ତ ବିଚ୍ରେ ମଜା କେମିତି ନେବା ଦେଖିବା। ଆଉ ଦେଖିପାରୁଥିବେ ପଛପଟ।
ସାଙ୍ଗମାନେ, ସନସେଟ୍ଟା ଦେଖୁଛନ୍ତି। ତାପରେ ଦେଖିବା ଡ୍ରୋନ୍ ସଟ୍। ତ ଡ୍ରୋନ୍ ସଟ୍ରେ ସନସେଟ୍ କେମିତି ଲାଗିବ ଆପଣ ଟିକେ ଇମାଜିନ୍ କଲେ। ଆଜ୍ଞା ହଁ, ଦେଖିବା ପାଇଁ ପାର୍ଟ 2କୁ ଅପେକ୍ଷା କରନ୍ତୁ। ରହିଲି, ଜୟ ମା ତାରା ତାରିଣୀ।